ନିର୍ବାଚନରେ ବିସ୍ଫୋରଣ ପାଇଁ ଚାଲିଥିଲା ବଡ଼ ପ୍ଲାନିଂ। କରୁଥିଲେ ବ୍ୟାକ୍ ଟୁ ବ୍ୟାକ୍ ମର୍ଡର। ହତ୍ୟା, ଆକ୍ରମଣ, ଅପହରଣ ଘଟାଉଥିଲେ ନାନା ଜଘନ୍ୟ ଅପରାଧ। ସିଗ୍ମା ଗ୍ୟାଙ୍ଗ ନାଁରେ ଖେଳାଇଥିଲେ ଆତଙ୍କ। ହେଲେ ଏବେ ସିଗ୍ମା ଗ୍ୟାଙ୍ଗର ଖେଳ ଖତମ। ବିହାର ନିର୍ବାଚନ ବେଳେ ବଡ଼ ବିସ୍ଫୋରଣ ଯୋଜନା କରୁଥିବା ବେଳେ ପୋଲିସ ଏନକାଉଣ୍ଟରରେ ଟଳିଲେ ୪ ମୋଷ୍ଟ ୱାଣ୍ଟେଡ ଗ୍ୟାଙ୍ଗଷ୍ଟାର। ଦିଲ୍ଲୀରେ ହୋଇଛି ଏହି ବଡ଼ ଏନକାଉଣ୍ଟର। ମଧ୍ୟରାତିରେ ପ୍ରଚଣ୍ଡ ଗୁଳି ଶବ୍ଦରେ ଫାଟିଛି ରାଜଧାନୀ। ବିହାରର ୪ ମୋଷ୍ଟ ୱାଣ୍ଟେଡ କ୍ରିମିନାଲଙ୍କୁ ଏନକାଉଣ୍ଟର କରି ମାରିଛି ଦିଲ୍ଲୀ ଓ ବିହାର ପୋଲିସ। ମୃତ ଅପରାଧୀମାନେ ହେଲେ ରଞ୍ଜନ ପାଠକ, ବିମଳେଶ ସାହନୀ, ମନୀଷ ପାଠକ ଓ ଅମନ ଠାକୁର। ସେମାନେ ବିହାର ନିର୍ବାଚନରେ ବଡ଼ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ଦୀର୍ଘଦିନ ଧରି ପୋଲିସ ଟାର୍ଗେଟରେ ଥିଲେ ଏହି ୪ ଅପରାଧୀ। ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା ଥିଲା ସେମାନଙ୍କ ଗ୍ୟାଙ୍ଗ। ଆଉ ଏ ଗ୍ୟାଙ୍ଗର ଲିଡର ଥିଲା ରଞ୍ଜନ ପାଠକ।
क्राइम ब्रांच को सूचना मिली थी कुछ अपराधियों के दिल्ली में छुपे होने की। जब उनको जाकर घेरा गया और पकड़ने की कोशिश की गई तो उन्होंने गोली चलाई, एक्सचेंज ऑफ फायर हुआ। आत्मरक्षा में पुलिस ने भी गोली चलाई और अभी तक की सूचना के आधार पर 4 बदमाश उसमें मारे गए हैं, जो कि अच्छे बड़े क्रिमिनल्स हैं। कुछ पुलिस वालों को भी चोट आई।
ଏହି ଗ୍ୟାଙ୍ଗ ବିହାରରେ ବ୍ୟାକ୍ ଟୁ ବ୍ୟାକ୍ ମର୍ଡର ସହ ନାନା ଜଘନ୍ୟ ଅପରାଧରେ ଜଡ଼ିତ ଥିଲା। ଏମାନଙ୍କୁ ଧରିବାକୁ ଅନେକ ଦିନରୁ ଯୋଜନା କରୁଥିଲା ପୋଲିସ। ଶେଷରେ କାଲି ରାତି ଅଧରେ ଦିଲ୍ଲୀର ବାହାଦୁର ଶାହ ମାର୍ଗରେ ଏହି ୪ ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ଅପରେସନରେ ମିଳିଛି ଏହି ସଫଳତା। କାଲି ମଧ୍ୟରାତି ପ୍ରାୟ 2:30ରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର। ଏହି ଅପରାଧୀମାନେ ପୋଲିସ ଉପରକୁ ଫାୟାରିଂ କରିବା ପରେ ପୋଲିସ ପାଲଟା ଜବାବ ଦେଇଥିଲା, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହୋଇଛି। Bureau report, OTV.